ଜାଡେଜାଙ୍କୁ ବଡ଼ ଝଟକା ଦେଲା ଆଇସିସି। ମହଙ୍ଗା ପଡ଼ିଲା ପ୍ରଥମ ଟେଷ୍ଟରେ ଆଇସିସି ଆଚରଣ ସଂହିତା ଉଲ୍ଲଂଘନ। ଜାଡେଜାଙ୍କ ଉପରେ ଲାଗିଲା ଜରିମାନା। ଟିମ୍ ଇଣ୍ଡିଆର ଦମଦାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ବଡ଼ ଝଟକା ଦେଲା ଆଇସିସି। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ସମୟରେ ଆଇସିସି ଆଚରଣ ସଂହିତା ସ୍ତର 1 ଉଲ୍ଲଂଘନ କରିବା ଯୋଗୁଁ ରବୀନ୍ଦ୍ର ଜାଡେଜାଙ୍କ ଉପରେ ମ୍ୟାଚ୍ ଫିର 25% ଜରିମାନା ଲଗାଯାଇଛି। ରବୀନ୍ଦ୍ର ଜାଡେଜାଙ୍କ ବିରୋଧରେ ଆଇସିସି ଆଚରଣ ସଂହିତାର ଧାରା 2.20 ଉଲ୍ଲଂଘନର ଦୋଷ ପ୍ରମାଣିତ ହୋଇଛି, ଯାହା ଖେଳ ଭାବନାର ବିରୁଦ୍ଧରେ ଆଚରଣ ପ୍ରଦର୍ଶନ ସହିତ ଜଡ଼ିତ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟର ଉଦ୍ଘାଟନୀ ଦିନରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବଲ୍ ସହ ଚମତ୍କାର ପ୍ରଦର୍ଶନ କରିଥିଲେ। ଫେବୃଆରୀ 9ରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସର 46ତମ ଓଭରରେ ଏହା ଘଟିଥିଲା କି ଯେତେବେଳେ ରବୀନ୍ଦ୍ର ଜାଡେଜା ତାଙ୍କ ଆଙ୍ଗୁଠିରେ ରିଫିଲ୍ କ୍ରିମ୍ ଲଗାଉଥିବାର ଦେଖାଯାଇଥିଲା। ଭିଡିଓ ଫୁଟେଜରେ ବାମହାତୀ ସ୍ପିନର ଜାଡେଜା ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ପାପୁଲିରୁ କିଛି ତରଳ ପଦାର୍ଥ ନେଇ ବାମ ହାତର ତର୍ଜନୀ ଆଙ୍ଗୁଠିରେ ଘଷୁଥିବା ଦେଖିବାକୁ ମିଳିଥିଲା। ଅନଫିଲ୍ଡ ଅମ୍ପାୟାରଙ୍କ ବିନା ଅନୁମତିରେ ଏହା କରାଯାଇଥିଲା, ଯେଉଁଥିପାଇଁ ରବୀନ୍ଦ୍ର ଜାଡେଜାଙ୍କ ବିରୋଧରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଘଟଣା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜଣେ ଅଧିକାରୀ ଏ ସମ୍ପର୍କରେ ଏକ ଅପଡେଟ୍ ଦେଇଥିଲେ। ବୋର୍ଡ ସୂତ୍ର ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛି ଯେ ଏହି ଆଙ୍ଗୁଠିରେ ଯନ୍ତ୍ରଣା ଦୂର କରିବା ପାଇଁ ଏକ ମଲମ ଥିଲା। ଆମେ ଆପଣଙ୍କୁ କହି ରଖୁଛୁ ଯେ ରବୀନ୍ଦ୍ର ଜାଡେଜା ଏହି ଅପରାଧକୁ ସ୍ୱୀକାର କରିଛନ୍ତି ଓ ମ୍ୟାଚ୍ ରେଫ୍ରିର ଆଣ୍ଡି ପାଇକ୍ରଫ୍ଟଙ୍କ ଦ୍ୱାରା ପ୍ରସ୍ତାବିତ ଦଣ୍ଡକୁ ଗ୍ରହଣ କରିଛନ୍ତି। ତେଣୁ ଆନୁଷ୍ଠାନିକ ଶୁଣାଣି କରିବାର କୌଣସି ଆବଶ୍ୟକତା ନାହିଁ। ସୂଚନାଯୋଗ୍ୟ, ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 22 ଓଭର ବୋଲିଂ କରି ରବୀନ୍ଦ୍ର ଜାଡେଜା 5 ୱିକେଟ୍ ନେଇଥିଲେ। ଏଥିସହିତ ରବୀନ୍ଦ୍ର ଜାଡେଜା ପ୍ରଥମ ଇନିଂସରେ 185 ବଲ୍ରେ 70 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହି ଇନିଂସରେ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ 9ଟି ଚୌକା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା 12 ଓଭର ବୋଲିଂ କରି 2 ୱିକେଟ୍ ନେଇଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।